ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ବାଲିଯାତ୍ରା ପଡ଼ିଆରେ ଅଛୁ ଆଉ ବାଲିଯାତ୍ରା ପଡ଼ିଆରେ ଏବେ ବାଲିଯାତ୍ରା ପାଇଁ ବହୁତ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି। ଆମେ ଦୁଇ ଜଣ ଯାକ ଆସିଛୁ ଟିକେ ଭିଡ଼ିଓ କରିବା ପାଇଁ। ଆପଣଙ୍କୁ ଭଲ ଲାଗିବ ଏଇ ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଚାଲନ୍ତୁ ଆମେ ଦେଖିବା କେମିତି ସବୁ ପ୍ରିପାରେସନ୍ ଚାଲିଛି ବାଲିଯାତ୍ରା ପାଇଁ।
ଆଉ ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ବର୍ଷ 3 ବର୍ଷ ପରେ ଆଫ୍ଟର କରୋନା ବାଲିଯାତ୍ରାଟି ଆରମ୍ଭ ହେଉଛି ଏବଂ ଏଥରକ ବହୁତ ଭାଷ୍ଟ ଏରିଆ ନେଇକରି ଆରମ୍ଭ ହେଉଛି, ବହୁତ ବିରାଟ ଏରିଆ ନେଇକରି ହେଉଛି।
ଆଉ ବହୁତ ଜାଗା ବହୁତ ସ୍ପେସ୍ ନେଇଛନ୍ତି।
ଆଉ
ପ୍ରାଇଭେଟ୍ ହେଇଛି ଏଇଟା।
ଆମେ ଶୁଣିବାକୁ ପାଉଛୁ ଏ ବର୍ଷ ଏ ବାଲିଯାତ୍ରା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନାଁ କରିବାକୁ ଯାଉଛି ଏବଂ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ହେବାକୁ ଯାଉଛି।
ବହୁତ ଷ୍ଟୁଡେଣ୍ଟ ଆସୁଛନ୍ତି, ମାନେ ଆମ ଆଉଟ୍ ଅଫ୍ ଇଣ୍ଡିଆରୁ ବହୁତ ଜଣ ଷ୍ଟୁଡେଣ୍ଟ ଆସୁଛନ୍ତି ରିସର୍ଚ୍ଚ କରିବା ପାଇଁ ବାଲିଯାତ୍ରା ଉପରେ, ଯାହା ଆମେ ଖବର ପାଇଛୁ। ନାଇଜେରିଆରୁ ବୋଧେ ଆସୁଛନ୍ତି ନା?
ଆଉ ଯଦି ଏଇଟା ସତ ହୁଏ, ଏଇଟା ସେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ ଗଣତି ହେବ। ସେଥିପାଇଁ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ବାଲିଯାତ୍ରାର ପଡ଼ିଆର ଦୃଶ୍ୟ, ପ୍ରିପାରେସନ୍ ଚାଲିଛି। ଆସ୍ତେ ଆସ୍ତେ ଦୋକାନ ବଜାର ସବୁ ଆରମ୍ଭ ହେବାକୁ ଯାଉଛି। ସବୁ କନଷ୍ଟ୍ରକ୍ସନ୍ ଅବସ୍ଥାରେ ଅଛି। ଯେହେତୁ ଆମେ କଟକରେ ରହୁଛୁ, ତ ଆପଣ ଛୋଟବେଳୁ ଆମେ ବାଲିଯାତ୍ରା ଦେଖି ଆସୁଛୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଯେମିତି ହେଲେ ଏ ବର୍ଷ ବାଲିଯାତ୍ରା ଦେଖିକି ଯିବେ। ବହୁତ ଭିଡ଼ ହେବ ଆଉ ବହୁତ ସବୁ ବର୍ଷ ଯେତିକି ଏରିଆରେ ବାଲିଯାତ୍ରା ହୁଏ, ଏ ବର୍ଷ ତାର 3 ଡବଲ ଏରିଆ ନେଇକି ବାଲିଯାତ୍ରା ହେଉଛି।
ଛାଡ଼ିବାକୁ ଚେଷ୍ଟା କରିବୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଟିକେ ଦେଖିବେ।
ଆଉ ନିଶ୍ଚିତ ପୁରା 8 ଦିନ 10 ଦିନ ଏ ବର୍ଷ ବାଲିଯାତ୍ରା ହେବାର ଅଛି। ଯଦି ହୁଏ, ତାହେଲେ ପ୍ରତିଦିନ ଆମେ ଆପଣଙ୍କୁ ସେୟାର କରିବୁ ବାଲିଯାତ୍ରାର ଭିଡ଼ିଓ, ଲାଇଭ୍ କରିବୁ ଆଉ ନୂଆ ନୂଆ ଜିନିଷ ଆପଣଙ୍କୁ ଯାହା ଆସୁଛି ଦେଖିବାକୁ ଚେଷ୍ଟା କରିବୁ।
ଲାଇଭ୍ କରିବୁ।
ଆଉ ଥରେ ପୁରା ପଡ଼ିଆଟାକୁ ଦେଖାଇ ଦେଉଛି। ତ ବିରାଟ ପଡ଼ିଆ, ସବୁଆଡ଼େ ଯାଇକି ଦେଖାଇ ହେବନି। ଏଇଟା ହେଉଛି ମଝି ଜାଗା। ନିହାତି ରୂପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ ବୋଲିକିରି ଆମର ଆଶା। ଆଉ ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣଙ୍କର ମତାମତ ଦେବେ, କମେଣ୍ଟସ୍ ଦେବେ ଯେ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, କଟକ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି। ତେଣୁ ଆପଣ ଯଦି ମତାମତ ଦିଅନ୍ତେ, ତାହେଲେ ସେଇ ଅନୁସାରେ ଭିଡ଼ିଓ ଛାଡ଼ିବାକୁ ଆମକୁ ଟିକେ ସୁବିଧା ହୁଅନ୍ତା ବା ଚେଷ୍ଟା କରନ୍ତୁ। ଆଉ ମିସେସ୍ କ'ଣ କହିବେ ବାଲିଯାତ୍ରା ବିଷୟରେ? ସେ ଛୋଟବେଳୁ ତ ବାଲିଯାତ୍ରା ଆସୁଛନ୍ତି, ଦେଖୁଛନ୍ତି। କୁହ, କ'ଣ କହୁଛ?
ବାଲିଯାତ୍ରା ତ ବହୁତ ଭଲ ଲାଗେ ସମସ୍ତଙ୍କୁ। ବାଲିଯାତ୍ରା ଭଲ ଲାଗେ। କଟକବାସୀଙ୍କୁ ତ ସବୁବେଳେ ବାଲିଯାତ୍ରା ଭଲ ଲାଗେ, କାରଣ ସେମାନେ ଛୋଟବେଳୁ ଦେଖି ଆସୁଛନ୍ତି। ଆଉ ଯେଉଁମାନେ ପାଖ ପାଖ ଜାଗାରୁ ଆସନ୍ତି, ଦୂରରୁ ବି ଆସନ୍ତି, ଆଉ ସମସ୍ତଙ୍କୁ ବାଲିଯାତ୍ରା ଭଲ ଲାଗେ। ଆପଣମାନେ ଏନ୍ଜୟ କରନ୍ତୁ, ଆସନ୍ତୁ, ଦେଖନ୍ତୁ। ଏ ବର୍ଷ କେମିତି ଟିକେ ନିଆରା ବାଲିଯାତ୍ରା ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଆପଣମାନେ ପ୍ଲିଜ୍ ଆସନ୍ତୁ, ବାଲିଯାତ୍ରା ଦେଖନ୍ତୁ। ଯେଉଁମାନେ ନ ଆସିପାରୁଛନ୍ତି, ଆମର ଚ୍ୟାନେଲକୁ ଦେଖନ୍ତୁ ଆଉ ଲାଇଭ୍ ଆମେ ନିଶ୍ଚୟ ଛାଡ଼ିବୁ।
ଆଉ ଆପଣମାନେ ବିଶ୍ୱାସ କରିବେନି, ଆମେ ଏଇ ପାଖରେ ରହୁଛୁ। ଏଇଠୁ ଗୋଟେ 1 କିଲୋମିଟର ଭିତରେ ଆମେ ରହୁଛୁ, ଆମ ରେସିଡେନ୍ସଟା। ତ ଛୋଟବେଳୁ ବାଲିଯାତ୍ରା ଦେଖି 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 ଦେଖି, ଇଭେନ୍ ବି ଏମାନେ ପ୍ରତିବର୍ଷ ବାଲିଯାତ୍ରା ପ୍ରାୟ ସବୁଦିନ ଦେଖିବାକୁ ଆସନ୍ତି। ଏମିତି ବି ଯାଇଛି, ମୁଁ ଗୋଟାଏ ଦିନ ବି ଆସେନା।
ଆମେ ଆସୁ, ଧୂଳି ଉଡ଼େ ବହୁତ ବାଲିଯାତ୍ରାରେ।
କିନ୍ତୁ ମୁଁ ଦେଖିବାକୁ ଆସିଲା, ମୁଁ ଛୋଟବେଳୁ ଯେହେତୁ ବାଲିଯାତ୍ରା ଦେଖି ଆସିଛି। ଆଉ ଆଗେ ଉପର ପଡ଼ିଆରେ ଏଇ ଯେଉଁ ଆପଣ ଗେଟ୍ ଦେଖୁଛନ୍ତି, ଗେଟ୍ର ସେପଟ ବାଲିଯାତ୍ରା ଯେଉଁ ଉପର ପଡ଼ିଆ ଅଛି, ସେପଟେ ସବୁବେଳେ ପଡ଼ିଆ ହେଉଥିଲା। ଏପଟେ ତ 8-10 ବର୍ଷ ହେଲା ବର୍ତ୍ତମାନ ବାଲିଯାତ୍ରା ଆରମ୍ଭ ହେଇଛି। ତ ସବୁବେଳେ ଆମେ ବାଲିଯାତ୍ରା ଦେଖୁ, ଏନ୍ଜୟ କରୁ। ତେଣୁ ଆମକୁ କିଛି ବାଲିଯାତ୍ରା ବିଷୟରେ ଜଣାପଡ଼ୁନି। କିନ୍ତୁ ଯେହେତୁ ଏ ବର୍ଷ ବହୁତ ଜୋରରେ ଏବଂ ବହୁତ ବିରାଟ ଆକାରରେ ହେଉଛି, ନିଶ୍ଚୟ କିଛି ଡିଫରେନ୍ସ।
ଅଲରେଡ଼ି ବହୁତ ଜଣ, ମାନେ ଯେଉଁମାନେ ଉଠା ବେପାରୀ ମାନେ ଅଲରେଡ଼ି ରାସ୍ତା ଉପରେ ବସିଗଲେଣି, ଛୋଟ ଛୋଟ ବେପାରୀ ମାନେ। ଆଉ ଯେଉଁମାନଙ୍କର ବହୁତ ବଡ଼ ବେପାର, ସେମାନେ ସବୁ ଚାଲିଛି, ତାଙ୍କର କାମ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି ତାଙ୍କର ସବୁ କାମ। ଏଇ ଲାଇଟିଂ କାମ ହେଉଛି, ଲାଇଟିଂ କାମ ହେଉଛି।
ବର୍ତ୍ତମାନ ଗେଟ୍, ବାଲିଯାତ୍ରାର ଗେଟ୍ କାମ ବର୍ତ୍ତମାନ ଚାଲିଛି।
ଚାଲିଛି ବର୍ତ୍ତମାନ।
ଏଇଟା ମେନ୍ ଏଇ ରାସ୍ତା ଗୋଟେ ଗଳି, ସେଟା ଗୋଟେ ଗଳି ହବ। ଲାଇଟ୍ ଜଳୁଛି। ଚାଲିଛି କାମ।
ବର୍ତ୍ତମାନ ଦେଖନ୍ତୁ, ବାଲିଯାତ୍ରାର ମୁଖ୍ୟ ଗେଟ୍ର ଲାଇଟ୍ କାମ ଚାଲିଛି।
କଟକ ମହାନଗର ନିଗମ ତରଫରୁ ଯେଉଁ ଏଇ ଯେଉଁ ଐତିହାସିକ ବାଲିଯାତ୍ରାର ଗୋଟେ ବଡ଼ ଗେଟ୍ ତିଆରି ହେଇଛି ନା, ଏଇଟା ସବୁ ବର୍ଷ ପାଇଁ ଏମିତି ରହେ। ଆଉ ମଝିରେ ମଝିରେ ଆର ସବୁ କାମ, ଯେହେତୁ ବାଲିଯାତ୍ରା ଆସିଲାଣି, ତେଣୁକରି ଆର ସବୁ ଲାଇଟିଂ ଗୁଡ଼ା କେମିତି ଠିକ୍ ଅଛି ନା ନାହିଁ, ସେଥିପାଇଁ ସବୁ ଚାଲିଛି କାମ। ଆପଣମାନଙ୍କୁ ଦେଖାଉଛୁ ବାଲିଯାତ୍ରାର ପୂର୍ବ ପ୍ରସ୍ତୁତି। ସମସ୍ତେ ସବୁ ନିଜ ନିଜ କାମରେ ଲାଗି ଯାଇଛନ୍ତି। ଆଉ କିଛି ଦିନ ପରେ ଚଳଚଞ୍ଚଳ ହେଇଯିବ ଏଇ ଜାଗା।
ଆଶା କରାଯାଉଛି ଏ ବର୍ଷ ବହୁତ ଭିଡ଼ ହେବ।
ଆପଣମାନେ ସେଫଲି ଆସିକିରି ବାଲିଯାତ୍ରାକୁ ଏନ୍ଜୟ କରିକି ଯାଆନ୍ତୁ। ଆଉ ଯେଉଁମାନେ ବି ଆସୁଛନ୍ତି, ଟିକେ ମାସ୍କ ବାନ୍ଧିକି ଆସିବେ, କାହିଁକିନା ବହୁତ ଧୂଳି। କରୋନା ପାଇଁ ଯଦିଓ ନୁହେଁ, ଧୂଳି ପାଇଁ କୁହାହେଉଛି। ଧୂଳି ପାଇଁ ଆପଣ ମାସ୍କ ବାନ୍ଧିକି ଆସନ୍ତୁ।
ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେଉଛୁ, ଏ ଆପଣ ଯେଉଁ ଦେଖୁଛନ୍ତି ପ୍ରିପାରେସନ୍, ଇଏ ପୁରା ଆଗରୁ ଜାଣିଛନ୍ତି, ଏଠି ପୁରା 5 ଫୁଟ ଗାତ ଥିଲା। 2 ବର୍ଷ ତଳେ ଆକୁ ପୁରା ସବୁ ବାଲି ପୋତା ହେଇକିରି ପୁରା ମୁଖ୍ୟ ରୋଡ଼ ସହିତ ସମାନ କରାଯାଇଥିଲା। ତାପରେ ଏଇ ଯେଉଁ 2 ବର୍ଷ ଭିତରେ ଯାହା ବର୍ଷା ହେଲା, ବର୍ଷା ଭିତରେ ପୁରା ଜମି ଯାଇଛି। ଜମିକିରି ବର୍ତ୍ତମାନ
ଟ୍ୟୁବୱେଲ୍ ଖୋଳା ହେଇଯିବ।
ପୁରା ମୁଖ୍ୟ ରୋଡ଼ ସହିତ ସମାନ ହେଇଯିବ। ତାପରେ ବର୍ତ୍ତମାନ ନାଲି ମାଟି ଗୋଡ଼ି ପଡ଼ା ହେଇକିରି
ରିସେଣ୍ଟଲି ଟ୍ୟୁବୱେଲ୍ଟା ବସିଛି।
ଦେଖନ୍ତୁ, ଏଠି ରିସେଣ୍ଟ ଟ୍ୟୁବୱେଲ୍ ବସିଛି, ଆଗରୁ ନଥିଲା। ତେଣୁ ବହୁତ ଧୂଳି ଉଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯେତେବେଳେ ବାଲିଯାତ୍ରା ଏ ବର୍ଷ ଆସିବେ,
ମାସ୍କ ବାନ୍ଧିକି ଆସନ୍ତୁ।
ମାସ୍କ ବାନ୍ଧିକି ଆସିବେ, ନିଜକୁ ସୁରକ୍ଷିତ ରଖିବେ। ଆଉ ବହୁତ ପକେଟ୍ ମାର ବି ହେବ ଏଥରକ, ସବୁ ବର୍ଷ ପ୍ରାୟ ହୁଏ।
ନାଇଁ, ସବୁ ବର୍ଷ
ହଁ, ହୁଏ, ପକେଟ୍ ମାର ବି ହୁଏ, ବହୁତ ପକେଟ୍ ମାର ବୁଲନ୍ତି।
ଆଉ ଝିଅ ପିଲାମାନେ ବି ଆସନ୍ତି।
ହଁ, ପୁରା
ବହୁତ ଜଣ ଝିଅ ପିଲା ବି ଥାଆନ୍ତି ଯୋଉମାନେ ପକେଟ ମାର କରନ୍ତି। ପୁଅ ଝିଅ ଉଭୟ ଆସନ୍ତି।
ବ୍ୟାଗ୍ ନେଇକି ବୁଲୁଥିବେ, କାନ୍ଧରେ ବ୍ୟାଗ୍ ଥିବ କିନ୍ତୁ ତଳେ କିଛି ନଥିବ। ଏମିତି ବହୁତ ଥର ହେଇଛି।
ଆପଣମାନେ ପକେଟ ମାର ପ୍ରତି ସାବଧାନ ରହିବେ ଆଉ ପୁରା ସେଫଲି ଆସିବେ ଆଉ ଏନ୍ଜୟ କରିବେ।
ଏ ବର୍ଷ କିଛି ଅସୁବିଧା ହେଉନି, କାହିଁକି ରାସ୍ତାଘାଟ ତ ପ୍ରାୟ ଚଉଡ଼ା ହେଇଯାଇଛି ଏବଂ ଏରିଆ ବି ବଢ଼ିଯାଇଛି। ଦେଖନ୍ତୁ, ସଞ୍ଜ ହେଇଗଲାଣି, କାମ ଚାଲିଛି। ଏଇ ଯେଉଁ କାମ ଚାଲିଛି, ଚାଲନ୍ତୁ ଆପଣଙ୍କୁ ସେପଟ ଦେବି, ଦେଖେଇବି ଯେ କେଉଁ ଜାଗା ଏକ୍ସଟେନସନ୍ ହେଇଛି, କେତେ ଏକ୍ସଟେନସନ୍ ହେଇଛି। ଚାଲନ୍ତୁ ଆଗକୁ ଦେଖିବା।
ଏଇ ପର୍ଯ୍ୟନ୍ତ ବାଲିଯାତ୍ରାଟା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ବାଲିଯାତ୍ରା ପୁରା ଏଣ୍ଡ। ଏଠୁ ପ୍ରାୟ 2 କିଲୋମିଟର ଏକ୍ସଟ୍ରା। ହଁ, ମେନ୍ ଗେଟ୍ରୁ 2 କିଲୋମିଟର ଏକ୍ସଟ୍ରା।
ଯୋଉଠି ଲାଇଟ୍ ଜଳୁଛି ମେନ୍ ଗେଟ୍, ସେଠୁ ଆହୁରି ଏକ୍ସଟ୍ରା ବଢ଼ିଯାଇଛି।
ବଢ଼ିଛି।
3 କିଲୋମିଟର ଖଣ୍ଡେ ବଢ଼ିଯାଇଛି।
ତେଣୁ ମାନେ ଆପଣମାନେ ଚାଲିବା ପାଇଁ ପୁରା ପ୍ରସ୍ତୁତ ହେଇକି ଆସିଥିବେ। ମୋ ପଛପଟେ ଦେଖୁଛନ୍ତି କେତେ ଦୂର ଆହୁରି ଏପଟୁ 1 କିଲୋମିଟର, 2 କିଲୋମିଟର ପୁରା ଏକ୍ସଟେନସନ୍ ହେଇଛି।
ଗୋଡ଼ ବି କ'ଣ ହେଇଯିବ ଆପଣମାନଙ୍କର।
ଟୋଟାଲ ଲେନ୍ଥ ବୋଧେ ଏଥର 3 କିଲୋମିଟର ଖଣ୍ଡେ ହେବ ଟୋଟାଲ ଲେନ୍ଥ।
କେତେ ଚାଲିବେ?
ତାମାନେ ଆପଣମାନେ
ସେଠି ଯୋଉ ଲାଇଟ୍ଟା ଜଳୁଛି ସେଟା ମେନ୍ ଗେଟ୍। ଆଉ ସେଇଠୁ ଏପର୍ଯ୍ୟନ୍ତ 2-3 କିଲୋମିଟର ଆପଣ ଚାଲି, ସେଠୁ ଯାହା ଚାଲିବେ ଚାଲିବେ, ଏପଟକୁ ବି ଚାଲିବେ।
ସବୁ ବର୍ଷ ଯାହା ଚାଲୁଥିଲେ, ଏ ବର୍ଷ ଆହୁରି 3 କିଲୋମିଟର ଏକ୍ସଟ୍ରା ଚାଲିବା ପାଇଁ ଆପଣ ପ୍ରସ୍ତୁତ ହେଇକି ଆସିବେ।
ଚାଲି ଚାଲିକି ପୁରା ପତଳା ଡାଙ୍ଗ ହେଇଯିବ।
ହଁ, ଆମର ଭିଡ଼ିଓ ଆପଣମାନେ ସବୁବେଳେ ଲାଇକ୍ କରୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମିତି ଲାଇକ୍ କରୁଥିବେ, ସେୟାର କରୁଥିବେ।
ଆପଣ ଆମମାନଙ୍କର ମେମ୍ବର ହେଇଗଲେଣି, ଆପଣ ଆମ ଫ୍ରେଣ୍ଡ ହେଇଗଲେଣି।
ଆଉ ନିଶ୍ଚୟ
ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି। ଯେତିକି ଜଣ ବି ଅଛନ୍ତି ମୁଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଭଲ ଲାଗୁଛି ଆପଣମାନେ ଦେଖୁଥିବାରୁ। ଆପଣଙ୍କୁ ସବୁବେଳେ ଆମେ
ସବସ୍କ୍ରାଇବ୍ କରନ୍ତୁ।
ନିୟର ଆଣ୍ଡ ଡିୟର ମାନଙ୍କୁ ସେୟାର ଟିକେ କରନ୍ତୁ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ।
ଆପଣ ହେଉଛନ୍ତି ଆମର ପରିବାର, ତେଣୁକରି ଆମେ ଚାହୁଁଛୁ କି ଆପଣମାନେ ଦେଖନ୍ତୁ, ଯିଏ ଯେଉଁଠି ଅଛି।
ଆପଣମାନେ ତ ବାଲିଯାତ୍ରା ଦେଖିବାକୁ ଆସିବେ, କିନ୍ତୁ ବାଲିଯାତ୍ରା ପ୍ରିପାରେସନ୍ ଦେଖାଇବାର କାରଣ ହେଉଛି, ଦେଖନ୍ତୁ କେତେ ବଡ଼ ଭାଷ୍ଟ ଏରିଆ ନେଇକି ହେଉଛି। ଆଉ ଏ ବର୍ଷ Guinness Book of World Record କରିବାକୁ ଯାଉଛି। ତେଣୁକରି ସେଥିପାଇଁ ଆପଣଙ୍କୁ ଏରିଆ ଆଉ ପ୍ରିପାରେସନ୍ ଦେଖାଇବା ପାଇଁ ସ୍ପେଶାଲ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ତିଆରି ହେଇଛି। ଆଶା କରୁଛୁ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ଆମ ପରିବାର ସାଙ୍ଗରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ନିଶ୍ଚୟ ଦେଖିବେ ଲାଇଭ୍ ବାଲିଯାତ୍ରା ଲାଇଭ୍ ଆମେ ଦେଖେଇବୁ। ବିଭିନ୍ନ ପ୍ରକାର ଜାଗାରୁ ଆମେ ଲାଇଭ୍ କରିପାରିବୁ। ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ରହିଲୁ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଟିକେ ଆଉ କହ।